ವಿ ଫର୍ ୟୁ ଚାରିଟେବଲ୍ ଟ୍ରଷ୍ଟ, ଏଇଟା ଗୋଟେ NGO, ଯେଉଁଟାକି ଭିଜୁଆଲି ଇମ୍ପେୟାର୍ଡ ମାନେ ଆମର ବ୍ଲାଇଣ୍ଡ ଲୋକଙ୍କ ପାଇଁ ପ୍ଲସ୍ PWD ଭିନ୍ନକ୍ଷମ ଲୋକଙ୍କ ପାଇଁ କାମ କରି ଆସୁଛି। ସିନ୍ସ 2009ରୁ କାମ କରି ଆସୁଛି। ଆଉ ଏଥିରେ ଆମର ବହୁତ ସାରା ଫଣ୍ଡ ରେଜିଂ ଆମେ ଆକ୍ଟିଭିଟିଜ୍ କରୁଛୁ। ତାଙ୍କର education and skill development training ପାଇଁ ଆମେ ଯେହେତୁ କାମ କରୁଛୁ, ତ ତାଙ୍କର ଫଣ୍ଡ ରେଜିଂ ଇଭେଣ୍ଟସ୍ ଆମେ କରୁଛୁ। ତ ଆମର ଏଇ ଚାରିଟେବୁଲ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ ସେଇ ଫଣ୍ଡ ରେଜିଂ ଇଭେଣ୍ଟରୁ ଗୋଟିଏ, ଯେଉଁଟାକି ଆମେ 15 ବର୍ଷ ହେଲା କରି ଆସୁଛୁ। ଆଣ୍ଡ ଏଇଟା ଏଇ ବର୍ଷ ତାର 15th Edison ଏଇଟା ଆମେ କରିବୁ। ଆଉ ଏଇ କ୍ରିକେଟ୍ ଲିଗ୍ଟା ଆମର 4 ଦିନ ତମାମ ହେବ, 25ରୁ 29, 25 ଡିସେମ୍ବରରୁ 29 ଡିସେମ୍ବର ଯାଏଁ ହେବ। ଏଇଟା ଆମର ଦୁଇଟା ଭେନ୍ୟୁରେ ସାଇମଲ୍ଟେନିୟସଲି ଆମର ମ୍ୟାଚେସ୍ ରହିବ। 24ଟା ଟିମ୍, କର୍ପୋରେଟ୍ ଟିମ୍ ଆମର ଅଲ୍ ଓଭର ଓଡ଼ିଶା ପ୍ଲସ୍ ଆଉଟସାଇଡ୍ ଇଣ୍ଡିଆରୁ, ଆଉଟସାଇଡ୍ ଓଡ଼ିଶାରୁ ବି ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଆମର ଏଇ ଭେନ୍ୟୁଟା ଆମର ଦୁଇଟା ସ୍କୁଲରେ ହେଉଛି। ଗୋଟେ ହେଲା ଆମର ସେଞ୍ଚୁରିଅନ୍ ୟୁନିଭର୍ସିଟି ପ୍ଲେଗ୍ରାଉଣ୍ଡରେ ହେବ, ଆଉ ଗୋଟେ ହେବ କେ.ଟି ଗ୍ଲୋବାଲ୍ ସ୍କୁଲ୍, ଯେଉଁଟା ବରୁଣେଇ। ଆଜ୍ଞା, ଆମର ଆକ୍ଚୁଆଲି ଭିଜୁଆଲି ଇମ୍ପେୟାର୍ଡଙ୍କ ପାଇଁ ହେଲା କି PWD ଭିନ୍ନକ୍ଷମଙ୍କ ପାଇଁ ହେଲା, ତାଙ୍କ ପାଇଁ ଆମେ ସ୍କିଲ୍ ଡେଭଲପମେଣ୍ଟ, ସେମାନେ ଲାଇକ୍ ନର୍ମାଲ୍ ଏଜୁକେସନ୍ ପରେ କେମିତି ତାଙ୍କ ଲାଇଫ୍ରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇକି ବହୁତ ସାରା ତାଙ୍କର ଲାଇଭଲିହୁଡ଼ ସେଟଅପ୍ କରିପାରିବେ, ସେଇ ବିଷୟରେ ହିଁ ଆମେ ତାଙ୍କୁ ହେଲ୍ପ କରୁ। ତ ଆଜି ପର୍ଯ୍ୟନ୍ତ ଆମେ ସେଇ ରିଲେଟେଡ଼୍ ହିଁ ତାଙ୍କ ପାଇଁ ସେଇ ରିଲେଟେଡ଼୍ ହିଁ କାମ କରି ଆସୁଛୁ। ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଲା, ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଲା, ସେମାନେ ଯେମିତି ଆମର ଆଜିକାର ବିଜି ୱାର୍ଲଡ ସହିତ ସେମାନେ ହାତ ମାପିକି ରହିପାରିବେ। ତାଙ୍କୁ ସବୁ
କେତେ ଦିନ ଅଛି? ଫିସ୍ କ'ଣ ଅଛି, ପଇସା?
ନାଇଁ, ପଇସା ପତ୍ର ଏଇଟା ଆମର କମ୍ପ୍ଲିଟଲି ଏଇଟା ଆମେ ତାଙ୍କ ପାଇଁ ଆକ୍ଚୁଆଲି ଅଡିଓ ବୁକ୍ ବି ଆମେ କ୍ରିଏଟ୍ କରୁ, ଯେଉଁଟାକି ଆମର 2010ରୁ ଷ୍ଟାର୍ଟ ହେଇଛି। ତ ସେଇଟା free of cost, completely free of cost ପିଲାମାନଙ୍କୁ ଦିଆଯାଏ। ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ଆସିକି ଆମ ପାଖରେ ପାଠ ପଢ଼ନ୍ତି and completely free of cost. And class ଗୋଟେ ଛୋଟ ୱାନ୍ କ୍ଲାସ୍ର ପିଲା ବି ଆସିକି ପାଠ ପଢ଼େ। ପ୍ଲସ୍ ଷ୍ଟିଲ୍ ଆମର ସେମାନେ UPSC preparation ବି କରନ୍ତି, IAS OAS preparation ବି କରନ୍ତି। ତା ପାଇଁ ବି ଆମେ ଏଜୁକେସନ୍ ମେଟେରିଆଲ୍ସ ତାଙ୍କୁ ପ୍ରୋଭାଇଡ଼ କରୁ ଅଡ଼ିଓ ବୁକ୍ ଫର୍ମାଟ୍ରେ। ତ ସେଇ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁ with completely free of cost. କିଛି ପିଲାଙ୍କୁ ସ୍କଲାରସିପ୍ ୱେରେ ବି ଆମେ ପ୍ରୋଭାଇଡ଼ କରୁ ତାଙ୍କର ଯେଉଁ ସ୍କିଲ୍
ସାହାଯ୍ୟ କରୁଛନ୍ତି ନା କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସହିତ ଆମେ ଆସୋସିଏଟ୍ ହେଇକି କାମ କରିଛୁ। ଲାଇକ୍ ଆମର ସ୍କିଲ୍ ଯେଉଁ SSCPD department ହେଲା, ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏବେ SCPWD department ତରଫରୁ ବି ଆମେ କାମ କରୁଛୁ। ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହେଇକି କାମ କରୁଛୁ।
ଆପଣଙ୍କର ଯେଉଁ ପ୍ରେସ୍ ମିଟ୍ ହେଇଛି, ଏହାର ଆଭିମୁଖ୍ୟ କ'ଣ ଅଛି, କ'ଣ କହିବେ ସାର୍?
ଆମର ମୁଖ୍ୟ ହେଉଛି ଏଇଟା ଗୋଟେ ଫଣ୍ଡ ରାଇଜ୍ ହେଉଛି, ଟୁର୍ଣ୍ଣାମେଣ୍ଟ ଗୋଟେ ଫଣ୍ଡ ରାଇଜ୍ ହେଉଛି ଇଭେଣ୍ଟ। ଆମେ ଏଇଟା ଭିଆଇ ଲୋକମାନଙ୍କ ପାଇଁ ସ୍ପେଶାଲ, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି ତାଙ୍କ ପାଇଁ ଆମେ ଅଡ଼ିଓ ବୁକ୍ ଟେଷ୍ଟ ମାନେ ଅଡ଼ିଓ ବୁକ୍ ବନାଉ। ଅଡ଼ିଓ ବୁକ୍ ମାନେ ହେଉଛି ଯେଉଁମାନେ ଶୁଣିକି ମନେ ରଖନ୍ତି। ଆମେ ତାଙ୍କ ବୁକ୍ଟାକୁ ରେକର୍ଡ଼ିଂ କରୁ, ରେକର୍ଡ଼ିଂ କରିକି ସେଟାକୁ ଆମେ ଦେଉ, that too be free of କଷ୍ଟରେ ଆମେ ଦେଉ ଏଇଟା। ଆଉ ମୁଖ୍ୟ ହେଉଛି ଏଥିରେ ଯାହା ଭଲେଣ୍ଟାରୀ ମାନେ ଇଏ ପଇସା ଲାଗିବ କି ଯାହା ବି ଖର୍ଚ୍ଚ ହୁଏ, ଏଥିରେ ଆମକୁ ଯାହା ଫଣ୍ଡ ବାହାରେ, ଆମେ ଟୁର୍ଣ୍ଣାମେଣ୍ଟ କରୁ। ଏଥିରେ ବହୁତ 24 କର୍ପୋରେଟ୍ ଟିମ୍ ଏଥିରେ ଆସୁଛନ୍ତି। ଯେଉଁ ଟିମ୍ ଗୁଡ଼ାକ ଏଥିରୁ ଆସି ମାନେ ବଡ଼ ବଡ଼ ଟିମ୍ ଆସୁଛନ୍ତି, ଯେଉଁଥିରେ PPL ହଉ, ବେଦାନ୍ତ ହଉ, JSPL ହଉ, ଏମାନେ ସବୁ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ଯେଉଁ ଫଣ୍ଡ ବାହାରିବ, ଏଇ ଫଣ୍ଡରେ ଆମେ ସେଇଥିରେ ବଡି ବିଷୟ କନଭର୍ଟ କରିକି ଖର୍ଚ୍ଚ କରୁ।